ସୁରଟରୁ ଗଞ୍ଜାମ ଆସୁଥିବା ବସ୍ କଳିଙ୍ଗା ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ ପାଖାପାଖି 50 ଜଣ ଯାତ୍ରୀ ଥିଲେ। ଏଥିରେ 15 ଜଣ ଆହତ ହୋଇଥିବାର ସୂଚନା ମିଳୁଛି। ଗଞ୍ଜାମ କନ୍ଧମାଳ ସୀମା କଳିଙ୍ଗା ଘାଟିରେ ବସ୍ ଓଲଟି ପଡ଼ିଛି। ଏଥିରେ ଜଣେ ପ୍ରାଣ ହରାଇଥିବାର ସୂଚନା ମିଳୁଛି। ସୁରଟ ଡାଇମଣ୍ଡ ନଗରରୁ ଏହି ବସ୍ ଆସିଥିଲା। ଅନ୍ଧାରକୋଟ ନିକଟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପ୍ରବାସୀ ଓଡ଼ିଆମାନେ ଏହି ବସ୍ରେ ଆସୁଥିଲେ। ସୂଚନା ଯାହା ମିଳୁଛି, ଏଥିରେ ଜଣେ ପ୍ରାଣ ହରାଇଛନ୍ତି, 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ପାଖାପାଖି 50 ଯାତ୍ରୀ ବସ୍ରେ ଥିଲେ। କଳିଙ୍ଗା ଘାଟିର ଅନ୍ଧାରକୋଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସୁରଟରୁ ଗଞ୍ଜାମ ଆସୁଥିଲା ବସ୍। ପ୍ରବାସୀ ଓଡ଼ିଆଙ୍କୁ ନେଇ ଗଞ୍ଜାମ ଆସୁଥିଲା ଏହି ବସ୍। ଅନ୍ଧାରକୋଟ ନିକଟରେ, କଳିଙ୍ଗା ଘାଟି ଅନ୍ଧାରକୋଟ ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଓଲଟି ପଡ଼ିଛି। ଯାହା ସୂଚନା ଆସୁଛି, ଏଥିରେ ଜଣେ ପ୍ରାଣ ହରାଇଛନ୍ତି। ବସ୍ରେ ପାଖାପାଖି 50 ଜଣ ଯାତ୍ରୀ ଥିଲେ। ବର୍ତ୍ତମାନ ସାରା ଦେଶରେ ଲକଡାଉନ୍ ଚାଲିଥିବା ବେଳେ ପ୍ରବାସୀ ଓଡ଼ିଆ ଯେଉଁମାନେ ବିଭିନ୍ନ ରାଜ୍ୟରେ ରହୁଛନ୍ତି, ସେମାନେ ଓଡ଼ିଶାକୁ ଆସୁଛନ୍ତି। ସେହି କ୍ରମରେ ସୁରଟରୁ ଆସୁଥିଲା ଏହି ବସ୍ ଆସୁଥିଲା। ବସ୍ରେ ପାଖାପାଖି 50 ଜଣ ଯାତ୍ରୀ ଥିଲେ। ବସ୍ଟି ଗଞ୍ଜାମ ଆସୁଥିଲା। ଏଥିରେ ପ୍ରବାସୀ ଓଡ଼ିଆ ଥିଲେ। ତେଣୁ ଦୁର୍ଘଟଣାଗ୍ରସ୍ତ ହୋଇଛି। କଳିଙ୍ଗା ଘାଟି ଅନ୍ଧାରକୋଟ ନିକଟରେ ଓଲଟି ପଡ଼ିଛି, ଯାହା ସୂଚନା ଆସୁଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। 15 ଜଣ ଆହତ ହୋଇଛନ୍ତି, ଏ ସୂଚନା ମଧ୍ୟ ଆସୁଛି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ସତ୍ୟବ୍ରତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ ସୂଚନା ଆସୁଛି, କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ କ'ଣ ବର୍ତ୍ତମାନ ପରିସ୍ଥିତି ରହିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯେତିକି ତଥ୍ୟ ଅଛି, ଜଣଙ୍କର ସେଠି କାଜୁଆଲିଟି ହେଇଛି ଆଉ ଜଣେ ସିରିୟସଲି ଇଞ୍ଜୋର୍ଡ ଅଛନ୍ତି। ଆଉ ଏଇଟା କଳିଙ୍ଗା ଘାଟିରେ ହେଇଛି। ସୁରଟରୁ ଯେତେବେଳେ ଗଞ୍ଜାମ ଆସୁଥିଲା ବସଟା, ସେଥିରେ ଆକ୍ସିଡେଣ୍ଟ ହେଇଛି କଳିଙ୍ଗା ଘାଟି ମଧ୍ୟରେ। ଆଉ ବର୍ତ୍ତମାନ ସିନିୟର ପୋଲିସ ଅଫିସର ସେଠି ପହଞ୍ଚିଛନ୍ତି, ଏସଡିପିଓ, ଆଇଆଇସି ଅଛନ୍ତି। ତ୍ୱରାନ୍ୱିତ ହେଉଛି ଉଦ୍ଧାର କାର୍ଯ୍ୟକ୍ରମ। ଆମେ ଦେଖୁଛୁ କେମିତି ସମସ୍ତେ ସୁରକ୍ଷିତ ଭାବରେ ତାଙ୍କ ଘରେ ପହଞ୍ଚିବେ।
ଯେ କେତେବେଳେ ଏଇ ଦୁର୍ଘଟଣା ଘଟିଲା, ନିର୍ଦ୍ଦିଷ୍ଟ ଭାବରେ କିଛି ସୂଚନା ଆସୁଛି?
ନା, ଦେଖନ୍ତୁ, ଏଇଟା ପ୍ରାୟ ମାନେ ଘଣ୍ଟା ଦେଢ଼ ଘଣ୍ଟା ତଳେ ଘଟିଛି ଏ ଘଟଣାଟା। ତ ନିର୍ଦ୍ଦିଷ୍ଟ କିଛି ସୂଚନା ଆସିପାରୁନି, କାରଣ ଅନରିଚେବଲ ଏରିଆଟା। ତ ଆମେ ତଥ୍ୟକୁ ଅପେକ୍ଷା କରିଛୁ, ଆଉ କଣ ସବୁ କେତେ ଇଞ୍ଜୋର୍ଡ ଅଛନ୍ତି କିମ୍ବା ଅଲଗା କିଛି ଆଉ କଣ ଘଟଣା ଘଟିଛି।
ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି?
ହଁ, ଅଲରେଡି ସେମାନେ ଅଛନ୍ତି। ଆମର ଲୋକାଲ ଆଇଆଇସି, ଏସଡିପିଓ ସମସ୍ତେ ଅଛନ୍ତି ସେଠି। ତାଙ୍କ ଉଦ୍ଧାର କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଉଛି ଆଉ ହୋପଫୁଲି ସମସ୍ତେ ଉଦ୍ଧାର ହେଇଯିବେ।
କେତେ ବସ୍ରେ କେତେ ଯାତ୍ରୀ ଥିଲେ, ସେ ବାବଦରେ କିଛି ସୂଚନା ଆସୁଛି?
ଆପ୍ରୋକ୍ସିମେଟଲି 50 ଜଣ ଥିଲେ ବୋଲି ଆମେ ଅନୁମାନ କରୁଛୁ।
ଯେଉଁ ଆହତ ଖବର ଆସୁଛି, 15 ଜଣ ଆହତ ହୋଇଛନ୍ତି, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ଆସିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ଯେତିକି ଆମ ପାଖରେ ସୂଚନା ଅଛି, ଜଣଙ୍କର ମାନେ ଡେଥ୍ ହେଇଛି, ଜଣଙ୍କର ସିରିୟସଲି ଇଞ୍ଜୋର୍ଡ ଅଛନ୍ତି। ଅନ୍ୟମାନଙ୍କ ବିଷୟରେ ବିଶେଷ ତଥ୍ୟ ନାହିଁ ଆମ ପାଖରେ।
ଆଚ୍ଛା, ସେଇ ଯେଉଁ ଜଣଙ୍କର ମୃତ୍ୟୁ ଘଟିଛି, ସେ ପୁରୁଷ ନା ମହିଳା ନା ବାଳକ ନା
ସେ ତଥ୍ୟ ଆମେ ବର୍ତ୍ତମାନ ଅପେକ୍ଷା କରିଛୁ ଡିଟେଲ୍ସ ପାଇଁ।
ଯିଏ ସିରିୟସ୍ ଅଛନ୍ତି ତାଙ୍କୁ ବର୍ତ୍ତମାନ ହସ୍ପିଟାଲ ନିଆଯାଇଛି, କୋଉଠି ନିଆଯାଇଛି?
ହସ୍ପିଟାଲ ମାନେ ତାଙ୍କର ନିକଟସ୍ଥ ହସ୍ପିଟାଲକୁ ସେମାନେ ସ୍ଥାନାନ୍ତରିତ କରିଛନ୍ତି। ଆପଣଙ୍କୁ ଯେମିତି ମୁଁ କହିଲି, ବର୍ତ୍ତମାନ ସବିଶେଷ ତଥ୍ୟ ପାଇଁ ଆମେ ଅପେକ୍ଷା କରିଛୁ।
ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହେଇଥିବାରୁ। ସତ୍ୟବ୍ରତ ଭୋଇ, ଦକ୍ଷିଣାଞ୍ଚଳ ଡିଆଇଜି, ଯାହା ସୂଚନା ଦେଉଥିଲେ ଯେ ଦୁର୍ଘଟଣା ପାଖାପାଖି ଘଣ୍ଟାଏରୁ ଦେଢ଼ ଘଣ୍ଟା ଭିତରେ ଘଟିଛି ଏବଂ ଯେହେତୁ ବର୍ତ୍ତମାନ ରାତି ସମୟ, ତେଣୁ ସେ ଜାଗାରେ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ଜିଲ୍ଲାର ବରିଷ୍ଠ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ପହଞ୍ଚିଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଇଛି। ଯାହା ସୂଚନା ଦେଉଥିଲେ ସତ୍ୟବ୍ରତ ଭୋଇ, ଦକ୍ଷିଣାଞ୍ଚଳ ଡିଆଇଜି, ଜଣଙ୍କର ମୃତ୍ୟୁ ଘଟିଛି, ତାଙ୍କ ବାବଦରେ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ଆସିନି ଏବଂ ଜଣେ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବଂ ଏହି ଦୁର୍ଘଟଣାରେ କେତେ ଜଣ ଆହତ ହୋଇଛନ୍ତି, ବସ୍ଟି କିଭଳି ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହେଲା, ସେ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଇଛି। ଇଏ ସତ୍ୟବ୍ରତ ଭୋଇ, ଦକ୍ଷିଣାଞ୍ଚଳ ଡିଆଇଜି ବର୍ତ୍ତମାନ ସୂଚନା ଦେଉଥିଲେ। ସୁରଟରୁ ଗଞ୍ଜାମ ଆସୁଥିଲା ବସ୍, ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିଲା। କଳିଙ୍ଗା ଘାଟିରେ ବସ୍ଟି ଦୁର୍ଘଟଣା ହେଇଛି। ବସ୍ରେ ପାଖାପାଖି 50 ଜଣ ଯାତ୍ରୀ ଥିଲେ, ଯାହା ସୂଚନା ଦେଉଥିଲେ ସତ୍ୟବ୍ରତ ଭୋଇ, ଦକ୍ଷିଣାଞ୍ଚଳ ଡିଆଇଜି। ଏବଂ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, ଏ ବାବଦରେ ସ୍ପଷ୍ଟ କରିଛନ୍ତି। ଜଣେ ଗୁରୁତର ଅଛନ୍ତି, ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଆଉ କ'ଣ ହେଇଛି ସେ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ସବିଶେଷ ସୂଚନାକୁ ଅପେକ୍ଷା କରାଯାଇଛି। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର।
ଯେତେବେଳେ ସାରା ଦେଶରେ ଲକଡାଉନ୍ ଚାଲିଛି, ଯେତେବେଳେ ପ୍ରବାସୀ ଓଡ଼ିଆମାନେ ନିଜ ରାଜ୍ୟ ଓଡ଼ିଶାକୁ ଫେରିବା ଆରମ୍ଭ କରିଛନ୍ତି, ସେହି କ୍ରମରେ ସୁରଟରୁ ଏ ବସ୍ ଆସୁଥିଲା, ପ୍ରବାସୀ ଓଡ଼ିଆମାନଙ୍କୁ ନେଇ ବସ୍ ଆସୁଥିଲା। ବସ୍ରେ ପାଖାପାଖି 50 ଜଣ ଯାତ୍ରୀ ଥିଲେ। ଦୁର୍ଭାଗ୍ୟବଶତଃ, ଦୁର୍ଭାଗ୍ୟଜନକ ଭାବେ ବସ୍ଟି କଳିଙ୍ଗା ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ସନ୍ଧ୍ୟାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଯେତେବେଳେ ସେ ନିଜ ଗାଁକୁ ଫେରୁଛନ୍ତି, ନିଜ ଭିଟାମାଟିକି ଫେରୁଛନ୍ତି, ସେତେବେଳେ ଏଭଳି ଏକ ଅଘଟଣ ଘଟିଛି। ସେଥିରେ ଜଣଙ୍କର ଜୀବନ ଯାଇଛି ବର୍ତ୍ତମାନ ସୁଦ୍ଧା ଏବଂ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ତାଙ୍କର ପରିଚୟ ବାବଦରେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ ଏହି ଘଟଣାରେ, ଏହି ଦୁର୍ଘଟଣାରେ ଆଉ କ'ଣ କ'ଣ କ୍ଷତି ହେଇଛି, କେତେ ଜଣ ଆହତ ହୋଇଛନ୍ତି, ଯିଏ ଯାହାଙ୍କର ମୃତ୍ୟୁ ଘଟିଛି ସେ ପ୍ରକୃତରେ ପୁରୁଷ ନା ମହିଳା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଜି ଉଦୟଗିରି ପ୍ରତିନିଧି ଅରୁଣ ଷଡ଼ଙ୍ଗୀ। ଅରୁଣ, ଯାହା ଆମେ କଥା ହେଉଥିଲୁ ସତ୍ୟବ୍ରତ ଭୋଇଙ୍କ ସହିତ, ଦକ୍ଷିଣାଞ୍ଚଳ ଡିଆଇଜି, ତାଙ୍କର କହିବା କଥା ଯେ ଜଣଙ୍କର ମୃତ୍ୟୁ ଘଟିଛି, ଜଣେ ଗୁରୁତର ଆହତ ହୋଇଛନ୍ତି। ଯେ ପ୍ରକୃତରେ ଆପଣଙ୍କ ପାଖରେ କ'ଣ ସୂଚନା ଅଛି, କିଭଳି ପରିସ୍ଥିତିରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା, କେତେ ଜଣ ଆହତ ହୋଇଛନ୍ତି, ସେ ଦୁର୍ଘଟଣାସ୍ଥଳରେ କିଏ କିଏ ବର୍ତ୍ତମାନ ଉପସ୍ଥିତ, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ଆସୁଛି?
ହଁ ବିଭୂତି, ବର୍ତ୍ତମାନ ତ ଆମେ ଘଟଣାସ୍ଥଳରେ ଅଛୁ। କଳିଙ୍ଗା ଘାଟିର ଅନ୍ଧାରକୁଟି ପାଖରେ ଗୋଟିଏ ଟର୍ଣ୍ଣିଂରେ ଗାଡିଟି ଭାରସାମ୍ୟ ହରାଇ ଗୋଟେ ଦୁର୍ଘଟଣାଗ୍ରସ୍ତ ହୋଇଛି। 68 ଜଣ ଯାତ୍ରୀ ସେଠି ଥିଲେ। ସୁରାଟରୁ ସେମାନେ 30 ତାରିଖ ଦିନ ବାହାରିଥିଲେ ଏବଂ ଆସିଲା ବେଳେ ଡ୍ରାଇଭର ଦାୟିତ୍ୱହୀନତା ଯୋଗୁଁ ଏହି ଘଟଣା ଘଟିଛି ବୋଲି ସେଠିର ଯୋଉମାନେ ବସିଥିଲେ ସେଠିର ପାସେଞ୍ଜର ମାନେ କହିଛନ୍ତି। ଆଉ ଯୋଉ ଲୋକଟି ମୃତାହତ ଅଛି ସେ ହଉଛି ଚିତ୍ତରଞ୍ଜନ ସେଠୀ, ତା ଘର ହଉଛି ବୁଗୁଡା। ଆଉ ସେ ବର୍ତ୍ତମାନ ସେ ଚାପି ମରିଯାଇଛନ୍ତି। ଆଉ କିଛି ଜଣ ଗୁରୁତର ବି ଅଛନ୍ତି। ସମସ୍ତ ଗୁରୁତର ମାନଙ୍କୁ ବର୍ତ୍ତମାନ ଭଞ୍ଜନଗର ଜିଉଦି ଆଣିବା ପାଇଁ ଚେଷ୍ଟା ଚାଲିଛି। ଘଟଣାସ୍ଥଳରେ ଜିଉଦିର ଏସଡିପିଓ, ପୋଲିସ, ଫାୟାର ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ବହୁତ ଲୋକ ଅପେକ୍ଷା କରିଛନ୍ତି। ଆଉ କିଛି ଜଣ ସିରିୟସ କଣ୍ଡିସନ ଅଛନ୍ତି, ସେମାନଙ୍କୁ ବି ବର୍ତ୍ତମାନ ମାନେ ଉଦ୍ଧାର କାର୍ଯ୍ୟ ଚାଲି ରହିଛି।
ଯେ ବର୍ତ୍ତମାନ ଜଣଙ୍କର ମୃତ୍ୟୁ ଘଟିଛି, ଏ ସୂଚନା ସ୍ପଷ୍ଟ?
ହଁ, ସ୍ପଷ୍ଟ। ବର୍ତ୍ତମାନ ଆମେ ଘଟଣାସ୍ଥଳରେ ଅଛୁ। ବର୍ତ୍ତମାନ ସେ ଜାଗାରେ ମୁଁ ବର୍ତ୍ତମାନ ଅଛି।
ଯେ କୋଉଭଳି ପରିସ୍ଥିତିରେ ବସ୍ଟି ଓଲଟିଛି, ମାନେ ସେ ଯୋଉ ଘାଟିରୁ ଓଲଟିଛି ବସ୍, ରାସ୍ତା ଉପରେ ଓଲଟି ନା ତଳକୁ ପଡ଼ିଛି ନା କ'ଣ ଅଛି ଦୃଶ୍ୟ ଆପଣ ଦେଖିଛନ୍ତି?
ନାଇଁ, ସେ ଗୋଟେ you turning ଅଛି ଆମର ଅନ୍ଧାର କଳିଙ୍ଗା ଘାଟିର ଗୋଟେ you turning ଅଛି। You turning ରେ ସେମାନେ ସେ କହୁଛନ୍ତି ଯେ ଗାଡି ବୋଧେ ସ୍ପିଡ ଥିଲା, ଯାହାଦ୍ୱାରା କି ସେ ଗାଡିଟି ଭାରସାମ୍ୟ ହରାଇ ଗୋଟେ ଗାର୍ଡ ୱାଲରେ ପିଟି ହୋଇଯାଇଛି। ଏବଂ ଗାର୍ଡ ୱାଲରେ ପିଟି ହେଲା ପରେ ସେଟା ଜଣ ଲୁଚିକି ପଡିକିରି ଭିତରେ ଚାପିକି ମରିଯାଇଛନ୍ତି। ଆଉ ଦୁଇ ଜଣ।
ନାଇଁ, କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଗଲାଣି?
ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ପ୍ରାୟତଃ ସମସ୍ତେ ଉଦ୍ଧାର ହୋଇଗଲେଣି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଅଲଗା ବସ୍ ଆସିବ ଜିଉଦେରୁ ବସ୍। ତାଙ୍କର ସ୍ଥାନୀୟ ଗଞ୍ଜାମ, ଆସିକା, ବୁଗୁଡା, ସୋରଡା ଅଞ୍ଚଳର ସେମାନେ ଲୋକମାନେ ଜଣା ପଡିଛି। ଆଉ ଯିଏ ବି ମୃତାହତ ଅଛନ୍ତି ତାଙ୍କର ପୁଅ ବି ସେ ଗାଡିରେ ବସିଥିଲେ। ଆଉ ଯିଏ ମରିଛନ୍ତି ତା ବାପା ମରିଯାଇଛନ୍ତି। ଚିତ୍ତରଞ୍ଜନ ସେଠୀ, ତାଙ୍କର ଘର ହଉଛି ବୁଗୁଡା।
ଯେ ନାଇଁ, ଯେଉଁ ପ୍ରଶାସନିକ ଅଧିକାରୀମାନେ ସେଠି ଉପସ୍ଥିତ ଅଛନ୍ତି, ଉଦ୍ଧାର କାର୍ଯ୍ୟ କଲା ପରେ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ତ ନିକଟସ୍ଥ ଡାକ୍ତରଖାନା ନେଇଯାଉଛି, ଯେ ଅନ୍ୟ ଯେଉଁମାନେ
ବର୍ତ୍ତମାନ ଚାଲିଛି ଉଦ୍ଧାର କାର୍ଯ୍ୟ, ବର୍ତ୍ତମାନ ଚାଲିଛି। ଆଉ କିଛି ଜଣ ବି ଗାଡି ବର୍ତ୍ତମାନ ଗାଡିକୁ ଅପେକ୍ଷା କରିଛନ୍ତି, ପ୍ରଶାସନ ଗାଡିକୁ ଅପେକ୍ଷା କରିଛି। ଆଉ ଯେଉଁଥିରେ ଏସଡିପିଓ ଏବଂ ଫାୟାର ଏବଂ ସ୍ଥାନୀୟ ପ୍ରଶାସନ ଅଧିକାରୀ ମାନେ ଏଠାରେ ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ସ୍ପଷ୍ଟ ହବ କିଛି ସମୟ ପରେ ଯୋଉ ଗୁରୁତର ଅଛନ୍ତି ତାଙ୍କର ଅବସ୍ଥା କଣ ହବ କି ସ୍ପଷ୍ଟ ହବ ଆଉ ଟିକେ ପରେ।
ନାଇଁ, ଯେଉଁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଉଛି ସେମାନଙ୍କୁ କୋଉଠି ରଖାଯାଇଛି ବର୍ତ୍ତମାନ?
ବର୍ତ୍ତମାନ ସବୁ ଅଛନ୍ତି ସ୍ପଟରେ ବର୍ତ୍ତମାନ ଅଛନ୍ତି। ଆଉ କିଛି ଜଣଙ୍କୁ ଜିଉଦିରି ମେଡିକାଲ ପଠାଯାଇଛି।
ଯେ କେତେ ଜଣଙ୍କୁ ପଠାଯାଇଛି ସେ ବାବଦରେ ନିର୍ଦ୍ଦିଷ୍ଟ କିଛି ସୂଚନା ଦେଉଛନ୍ତି ସେଠି ଯେଉଁ ଅଧିକାରୀ ଉପସ୍ଥିତ ଅଛନ୍ତି?
ହଁ, 4-5 ଜଣଙ୍କୁ ହଠାତ୍ ପଠେଇ ଦେଇଛନ୍ତି ସେମାନେ ଜିଉଦିରି ମେଡିକାଲ। ଆଉ ଯୋଉମାନେ ସାମାନ୍ୟ ଆହତ ଅଛନ୍ତି ଆଉ କିଛି ଆହତ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଘାଟିରେ ସମସ୍ତେ ଅପେକ୍ଷା କରିଛନ୍ତି। କାହିଁ ଗୋଟେ ନିର୍ଜନ ଘାଟିଟା ବର୍ତ୍ତମାନ ସେଠି ବି ନେଟୱାର୍କ ଏବଂ ଲାଇଟ୍ କିଛି ନାହିଁ, ଯାହାଦ୍ୱାରା କି 8 କିଲୋମିଟର ଘାଟିରେ ସେ ଗୋଟେ 5 କିଲୋମିଟର ମିଡିଲ ପଏଣ୍ଟରେ ଘଟଣା ଘଟିଛି, ଯାହାଦ୍ୱାରା କି ଦମକଳ ବାହିନୀ ସବୁ ଗାଡି ଆସି ଅଛି, କିନ୍ତୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି।
ଯେଉଁ 5 ଜଣ ଆହତ ହୋଇଛନ୍ତି ତାଙ୍କୁ ଡାକ୍ତରଖାନା ପଠାଯାଇଛି, ଯେ ସେମାନଙ୍କର ଅବସ୍ଥା କ'ଣ ଅଛି ସେ ବାବଦରେ କିଛି ସୂଚନା ଆସୁଛି?
ହଁ, 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି ବୋଲି କହୁଛନ୍ତି। ଆଉ 2 ଜଣ ମାଡ଼ ହୋଇଛି, କିନ୍ତୁ ସେମାନଙ୍କୁ ଇଞ୍ଜୁରି ହେଇଛି, ହେଡ ଇଞ୍ଜୁରି ଅଛି ଏବଂ ସେମାନଙ୍କ ବି ଦେହ ହାତ ଗୋଡ ମାଡ଼ ହେଇଛି। ଆଉ ବର୍ତ୍ତମାନ ଆଉ ଜଣେ ନେବେ ବ୍ରହ୍ମପୁର ନେବେ ବୋଧେ, ସେମାନଙ୍କୁ କିଛି କ୍ଲିୟର କରିପାରିନାହାନ୍ତି ପ୍ରଶାସନ।
ଜଣଙ୍କର ଅବସ୍ଥା ଅଧିକ ଗୁରୁତର ଅଛି,
ଅତି ସଙ୍କଟାପନ୍ନ ଅଛି।
ଆଚ୍ଛା, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେଉଁ 68 ଜଣ ଯାତ୍ରୀ ଆପଣ କହୁଛନ୍ତି ଥିଲେ, 30 ତାରିଖରୁ ବସ୍ ବାହାରିଥିଲା, ତ ଏଇ 68 ଜଣ ଯାତ୍ରୀ ଭିତରେ ପୁରୁଷ କେତେ ଥିଲେ, ମହିଳା କେତେ ଥିଲେ, ପିଲା କେତେ ଥିଲେ, ସେ ବାବଦରେ କ'ଣ ସୂଚନା ଆସୁଛି?
ହଁ, ବର୍ତ୍ତମାନ ତ ଅନ୍ଧାରରେ ସେମାନେ ଠିଆ ହେଇଛନ୍ତି। ଆମେ କିଛି ଜଣ ବି ପ୍ରତ୍ୟୁତ୍ତର ନଉଥିଲୁ। ପ୍ରାୟତଃ ଯୁବକ ଅଛନ୍ତି।
ଆଚ୍ଛା, ହଁ।
ଆଉ ଯୁବକ ଅଛନ୍ତି ଆଉ ଛୋଟ ପିଲା ବି ଅଛନ୍ତି। ଆଉ ସେ ଭିତରୁ ସ୍ପଷ୍ଟ ହବ ଅଛନ୍ତି, ମାନେ କେତେ ବୟସର ବି ସେମାନେ ଅନୁମାନ କରୁଛନ୍ତି, କିନ୍ତୁ ପ୍ରାୟତଃ ଯୁବକ ଅଛନ୍ତି।
ପ୍ରାୟତଃ ଯୁବକ ଅଛନ୍ତି।
ବୟସ୍କ ଯୁବକ ଅଛନ୍ତି।
ତ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଘଟିଛି, ଯେତେବେଳେ ସେମାନେ ଫେରୁଛନ୍ତି ନିଜ ଭିଟାମାଟିକୁ, ଯେତେବେଳେ ସାରା ଦେଶରେ କରୋନାକୁ ନେଇ ଲକଡାଉନ୍ ଚାଲିଛି, ସେ ସମୟରେ ଏଭଳି ଗୋଟେ ଅଘଟଣ ଘଟୁଛି ଏବଂ ଏଭଳି ସ୍ଥାନରେ ଅଘଟଣ ଘଟୁଛି ଯେଉଁଠିକି ଘାଟିର ମଝିରେ ଅଘଟଣଟି ଘଟିଛି। ସେଠି ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ପହଞ୍ଚନ୍ତି, ପୋଲିସ ଅଧିକାରୀ ପହଞ୍ଚନ୍ତି। ଅରୁଣ, ଯେଉଁ କ'ଣ ବ୍ୟବସ୍ଥା କରାଯାଉଛି, ଯେଉଁ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି ସେମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଯିବା ପାଇଁ ସେମିତି କିଛି ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି କି, ଗାଡ଼ି ଅଣାଯାଉଛି କି?
ଜିଓ ବର୍ତ୍ତମାନ ବସ୍ ବି ଦୁଇଟି ବସ୍କୁ ଡକାଯାଇଛି।
ହଁ,
ଯୋଉ ଆସନ୍ତା କାଲି ଯୋଉ ଆସିବେ ବି।
ନେଟୱାର୍କରେ ସମସ୍ୟା ରହୁଛି, ଯେଉଁ ଆମ ପ୍ରତିନିଧି ଜିଓ ପ୍ରତିନିଧିଙ୍କ କଥା ଠିକ୍ରେ ଆମେ ଶୁଣିପାରୁନୁ। ତ ନିଶ୍ଚିତ ଭାବରେ ଏଇଥିରୁ ଅନୁମାନ କରିହେଉଥିବ ଯେ ଏଇ ଯେଉଁ ଅଞ୍ଚଳଟି ଅଛି ଘାଟି ଅଞ୍ଚଳ, ଘାଟିର ମଝିରେ ଘଟିଛି। ତ ବର୍ତ୍ତମାନ ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସୁରଟରୁ ବସ୍ଟି 30 ତାରିଖରେ ବାହାରିଥିଲା, ଗଞ୍ଜାମ ଅଭିମୁଖେ ଆସିଥିଲା। ଅରୁଣ, ଆପଣ ଆମ ସହିତ ରୁହନ୍ତୁ। ଗଞ୍ଜାମ ଅଭିମୁଖେ ଆସିଥିଲା, ଏଥିରେ 68 ଜଣ ଯାତ୍ରୀ ଥିଲେ ଯାହା ସୂଚନା ଦେଉଛନ୍ତି ଆମ ପ୍ରତିନିଧି, ଏବଂ ଜଣଙ୍କର ମୃତ୍ୟୁ ଘଟିଛି। ତାଙ୍କ ନାଁ ହେଉଛି ଚିତ୍ତରଞ୍ଜନ ସେଠୀ, ତାଙ୍କ ଘର ହେଉଛି ବୁଗୁଡ଼ା। 5 ଜଣଙ୍କ ଗୁରୁତର ହୋଇଛନ୍ତି, ଏ ସମ୍ପର୍କରେ ମଧ୍ୟ ସୂଚନା ଆସୁଛି, ଏବଂ ଜଣେ ସଙ୍କଟାପନ୍ନ ଅଛନ୍ତି, ତାଙ୍କ ସମ୍ପର୍କରେ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା କିଛି ଆସିନି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଆମେ କିଛି ସମୟ ପୂର୍ବରୁ ସତ୍ୟବ୍ରତ ଭୋଇଙ୍କ ସହିତ କଥା ହେଉଥିଲୁ, ଦକ୍ଷିଣାଞ୍ଚଳ ଡିଆଇଜି, ସେ ମଧ୍ୟ ସେ କଥା କହୁଥିଲେ ଜଣଙ୍କର ମୃତ୍ୟୁ ଘଟିଛି। ଅରୁଣ, ଏଇ ଦୁର୍ଘଟଣା କେତେବେଳେ ହେଲା, ନିର୍ଦ୍ଦିଷ୍ଟ ସମୟ କେତେଟା କ'ଣ ସେ ବାବଦରେ ତଥ୍ୟ ଆସୁଛି?
ଜିଉଦିରେ ଏସଡିପି 8ଟା ଘଟିଛି, ରାତି 8ଟା ଘଟଣା ଘଟିଛି। ଆଉ ବର୍ତ୍ତମାନ କିଛି ମହିଳା ବି ଦେଖିବାକୁ ମିଳୁଛି। ବର୍ତ୍ତମାନ କିଛି ମହିଳା ଆଉ କିଛି ମହିଳା ବି ଥିଲେ ଅଛନ୍ତି।
ନା, ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠି ଟିକେ ନେଟୱାର୍କର ସମସ୍ୟା ଅଛି। ଆପଣ ଆଉ ଟିକେ ଅଲଗା ସ୍ଥାନକୁ ଆସିପାରିବେ କି, ଯେଉଁଠି ନେଟୱାର୍କ ଟିକେ ଆଉ ଟିକେ ଭଲ ଆସୁଥିବ, ଆମେ ଆଶା କରିପାରିବା?